ବାସହୀନଙ୍କୁ ପକ୍କା ଘର ଯୋଗାଇବାକୁ ସରକାରୀ ଯୋଜନାର ଅଭାବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ସବୁ ଅଛି। ହେଲେ ଯୋଗ୍ୟ ହିତାଧିକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ପଲିଥିନ୍ ତଳେ ବିତୁଛି ବୃଦ୍ଧାଙ୍କ ଜୀବନ। କଳାହାଣ୍ଡି ଇଚ୍ଛାପୁରରୁ ଦେଖିବା ଆମର ଏହି ରିପୋର୍ଟ। କଳାହାଣ୍ଡି ଧର୍ମଗଡ଼ ଇଚ୍ଛାପୁର ଗାଁର ଫୁଲ ବାଗ ବୟସର ଅପରାହ୍ନରେ କେମିତି ଜୀବନ ଜିଉଁଛନ୍ତି ଦେଖନ୍ତୁ। ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ଦିନକୁ ଦୁଇ ଓଳି ପେଟ ପାଇଁ ଦାନା ଯୋଗାଡ଼ କରିବା କଷ୍ଟକର। ଘର ଖଣ୍ଡିଏ ପାଇଁ ଦୀର୍ଘ ବର୍ଷ ହେବ ପ୍ରଶାସନକୁ ଜଣାଇଥିଲେ ବି ବାବୁମାନେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ବର୍ଷାଦିନେ ହାଲ ବେହାଲ ହୋଇଯାଏ। ତେବେ ତାଙ୍କ ନାଁରେ ଘର ଆସିଥିଲା, ହେଲେ ଆଉ ଜଣକୁ ଦିଆଗଲା।
ଅସୁବିଧା ଘର କୁରିଆ କିଛି ନି ଆଜ୍ଞା। ଆରୁ ମୁଇଁ କେତେ ଅବସ୍ଥାରେ ରହିଛେଁ, ଆରୁ ମୋର୍ ଗୋସିଆ ମରିଗଲା ବି କେତେ କାଗଜ ପତର ବ୍ଲକ୍ ନେ ବି ଦଉଛେଁ ବି କେବେ ବି ଲିଷ୍ଟ କି କାଗଜ ନେଇ ଆଏବାର୍ କି ଘର୍ ବି ନି ଦେବାର୍। ପଞ୍ଚାୟତ ନେ ବି ଯିକର୍ କହିଲେ ବି ପଞ୍ଚାୟତ ନେ ବି କିଏ ବି ନେଇ କି ନି ଶୁନବାର୍ ମୋର୍ କଥା।
ଯୋଗ୍ୟ ଏ ଆଜ୍ଞା, ଘର ପାଇବା ଯୋଗ୍ୟ ଏ ଆର୍ ପାଇବାର ନିହାତି ଦରକାର ଏ ଆଜ୍ଞା। କେନ୍ଟା ସେ ସରପଞ୍ଚ ସେ ଆଡ଼ୁଚ କି ସେ କଲେକ୍ଟର ସେ ଆଡ଼ୁଛେ କି ବିଡ଼ିଓ ସେ ଆଡ଼ୁଛେ, କିଏ ସେ ଏନ୍ତା କମ୍ପ୍ଲେନ୍ ସେ ରହିଯାଉଛେ, ସେ ଘରଟା ନେଇ ଆସିପାରୁଛେ। ଆମେ ଦେଖବା ଲୋକ ଆମକେ ଟିକେ ଡର ଲାଗୁଛେ।
ଫୁଲ ବାଗଙ୍କ ସମସ୍ୟାକୁ ନେଇ ଗ୍ରାମବାସୀମାନେ ମଧ୍ୟ ଅନେକ ସମୟରେ ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ପ୍ରତିଶ୍ରୁତି ଦେଇ ସମସ୍ତେ ପରେ ଭୁଲିଯାଆନ୍ତି। ତେବେ ଏ ନେଇ ଧର୍ମଗଡ଼ ବିଡିଓ କହିଛନ୍ତି, ଫୁଲଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ତୁରନ୍ତ ଘର ଯୋଗାଇ ଦିଆଯିବ।
ବେଶୀ ଅବସ୍ଥା ଆଜ୍ଞା। ତାଙ୍କର ତ ଘରେ ବି 15-20 ବର୍ଷ ହେଇଗଲା। ତାଙ୍କର ସ୍ୱାମୀ ଥିଲା ବେଳୁ ଘର ଦ୍ୱାର କରୁଛନ୍, ସେଟା ତ କିଛି କିଏ ଶୁଣବାର୍ ନାହିଁ, ଦେଖବାର୍ ନାହିଁ। ଯାହା ହଉଛେ ସେ ତ ବର୍ଷା ଓଦାରେ ସବୁ ବସିଛେ। ବର୍ଷା ହେଲେ ଶୋଇପାରବାର୍ ନାହିଁ, ଉଠି ପାରବାର୍ ନାହିଁ, ବେଶୀ ଅସୁବିଧା ତାକେ।
ବର୍ତ୍ତମାନ ମୁଇଁ ତାକେ ଭେରିଫାଏ କରମି, ଆଉ ସେ ଯଦି ଏଲିଜିବୁଲ୍ ବା ଯୋଗ୍ୟ ହେଇଥିବେ ବୋଲେ ତାଙ୍କର ନାଁଟା ଲିଷ୍ଟରେ କେନ୍ତାକି ଆସବା ତାର ବ୍ୟବସ୍ଥା ଆମେ କରମୁ। ତାଙ୍କୁ ଘର ଦିଆଯିବା ଲିଷ୍ଟରେ ଆସିଲା ପରେ।
ସରକାରଙ୍କ ମାଳ ମାଳ ଯୋଜନା ଯେମିତି ଫୁଲଙ୍କୁ ଉପହାସ କରୁଛି। ଧର୍ମଗଡ଼ରୁ ଉମେଶ ତୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।